ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ ଗପ ଶୁଣିବା। ଗପଟିର ନାମ ହେଉଛି ଭକ୍ତ ମୟୂର। ହେଲା, ସମସ୍ତେ ପିଲାମାନେ ଆମେ ଚିତ୍ରଟିକୁ ଦେଖିବା ଆଉ ଗପଟିକୁ ଶୁଣିବା। ପ୍ରଭୁ ଶ୍ରୀରାମଚନ୍ଦ୍ର ପତ୍ନୀ ସୀତା ଏବଂ ସାନ ଭାଇ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସ ପାଇଁ ବଣକୁ ବାହାରିଲେ। ଯାଉ ଯାଉ ବଣରେ ସୁନ୍ଦର ଗଛଟିଏ ଦେଖିଲେ। ଗଛକୁ ଦେଖି ସୀତାମାତା କହିଲେ, ଏ ଗଛ ତଳେ କିଛି ଦିନ ରହିବା। ଭାଇ ଲକ୍ଷ୍ମଣ ଛୋଟ କୁଡ଼ିଆଟିଏ ତିଆରି କରିବା ପାଇଁ ଡାଳ ସଂଗ୍ରହରେ ଲାଗିପଡ଼ିଲେ। ସୀତାମାତା କହିଲେ, ମୋତେ ବହୁତ ଜୋରରେ ଶୋଷ ଲାଗୁଛି। ଏହା ଶୁଣି ସାନ ଭାଇ ଲକ୍ଷ୍ମଣ ସଙ୍ଗେ ସଙ୍ଗେ ପାଣି ଆଣିବାକୁ ବାହାରି ପଡ଼ିଲେ। ସମସ୍ତେ ଆମେ ପିଲାମାନେ ଚିତ୍ରଟିକୁ ଲକ୍ଷ୍ୟ କରି ଦେଖୁଥିବା। ସେହି ଗଛ ଡାଳରେ ଗୋଟେ ମୟୂରଟେ ବସା ବାନ୍ଧିକି ରହିଥିଲା। ସେ ସବୁ ବସିକି ଦେଖୁଥିଲା। ମୟୂର ଦେଖିଲା ଲକ୍ଷ୍ମଣ ନଦୀ ବୋହି ଯାଇଥିବା ଦିଗକୁ ନ ଯାଆନ୍ତି, ସେ ଅଲଗା ଦିଗକୁ ଯାଉଛନ୍ତି। ସେ ଦିଗରେ ଗଲେ ପାଣି ମିଳିବ ନାହିଁ। ମୟୂର ତ କିଛି କରିପାରିବ ନାହିଁ। ସେ ସଙ୍ଗେ ସଙ୍ଗେ ଉଡ଼ି ଆସି ପ୍ରଭୁ ଶ୍ରୀରାମଙ୍କ ଆଗରେ ଠିଆ ହେଲା। ଥଣ୍ଟରେ ନିଜ ଶରୀରରୁ ଗୋଟିଏ ପୁଚ୍ଛ କାଢ଼ି ପ୍ରଭୁ ଶ୍ରୀରାମ ଓ ସୀତାମାତାଙ୍କ ଆଗରେ ପକାଇଲା। ପ୍ରଭୁ ଶ୍ରୀରାମଚନ୍ଦ୍ର କିଛି ବି ବୁଝିପାରିଲେନି। ମୟୂର ବାରମ୍ବାର ଗୋଟିଏ ଗୋଟିଏ ପୁଚ୍ଛ ନିଜ ଶରୀରରୁ କାଢ଼ି ତଳେ ପକାଇ ଆଗକୁ ବାଟ ବତାଇ ନେଉଥାଏ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ସୀତାମାତା ମୟୂରର ପଛେ ପଛେ ଯାଉଥାନ୍ତି। ମୟୂର ପଛେ ପଛେ ଯାଇ ଦେଖିଲେ ଆଗରେ ଗୋଟିଏ ବଡ଼ ନଈଟେ ଅଛି। ଦେଖିବା ସମସ୍ତେ, ସୀତାମା ନଈରୁ ପାଣି ପିଉଛନ୍ତି। ସୀତାମାତା ପାଣି ପିଇଲେ, ତାଙ୍କ ଶୋଷ ମେଣ୍ଟିଲା। ପ୍ରଭୁ ଶ୍ରୀରାମ ଦେଖିଲେ ମୟୂର ଦେହରୁ ବହୁତ ଜୋରେ ରକ୍ତ ବାହାରୁଛି। ମୟୂରକୁ ହାତରେ ଧରି ତାହାର ରକ୍ତ ପୋଛି ତାର ସେବା ଯତ୍ନ କଲେ। କହିଲେ, ତୁମେ ତୁମ ଶରୀରର ସମସ୍ତ ପୁଚ୍ଛ ବାହାର କରି ଆମକୁ ରାସ୍ତା ଦେଖାଇଲ। ସୀତାଙ୍କର ଶୋଷ ମେଣ୍ଟାଇବା ପାଇଁ କେତେ କଷ୍ଟ ପାଇଲ। ସେଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରୁଛି, ମୁଁ ଯେତେବେଳେ ଆର ଜନ୍ମରେ ଅନ୍ୟ ଅବତାର ନେଇ ଜନ୍ମ ନେବି, ସେତେବେଳେ ତୁମ ପୁଚ୍ଛକୁ ମୁଁ ସବୁବେଳେ ମସ୍ତକରେ ଧାରଣ କରିବି। ମୁଁ ତୁମକୁ ହିଁ ମନେ ପକାଉଥିବି। ମୟୂର ଖୁସି ହୋଇ ସାଙ୍ଗେ ସାଙ୍ଗେ ନାଚିବାକୁ ଆରମ୍ଭ କଲା। ଖୁସିରେ ଭଗବାନ ମୟୂରକୁ ହାତରେ ଧରି ଗେଲ କରିଦେଲେ। ମୟୂରର ସେବା କରି ତାକୁ ଉଡ଼ାଇ ଦେଲେ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀରାମ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇ ସେଇ ମୟୂର ପୁଚ୍ଛକୁ ମୁଣ୍ଡରେ ଧାରଣ କଲେ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।